ସଭ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବଳ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ସ୍ୱମୁଖରୁ ଦ୍ୱିପଦ କହିବେ।
ବୀଣାଦଣ୍ଡା ମଲ୍ଲିକାଶୁଣୀ ଯୁବ ନାଟ୍ୟ ପରିଷଦ ତରଫରୁ ଆୟୋଜିତ ଆଜି ନାଟକରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ମୋନଜ ବାବୁ, ଆମର ଜଣେ ଯୁବ ସରପଞ୍ଚ ଶ୍ରଦ୍ଧେୟ ଅରୁଣ କୁମାର ମହାନ୍ତି, ଆମ ଗହଣରେ ଜଣେ ଯୁବକ ଅଛନ୍ତି ଜଗତ କୁମାର ମହାନ୍ତି, ଆମ ଗହଣରେ ଜଣେ ବହୁ ନାଟକରେ ଅଭିନୀତ କରିଛନ୍ତି, ଏପରିକି ଓଡ଼ିଶା ସାରା ଯେଉଁ ନାଟକ ହୁଏ, ଯେଉଁ ଯାତ୍ରା ପାର୍ଟି ହୁଏ, ସେ ପାର୍ଟିରେ ସେ ଭିଲିଆନ ରୋଲ୍ କରନ୍ତି, ସମସ୍ତେ ଜାଣିଥିବେ, ପ୍ରଭାସ କୁମାର ମହାପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ସର୍ବୋପରି ଏଇ ନାଟକ ଶିଖାଉଥିବା ଏଇ ମଞ୍ଚର ସାର୍, ପିଲାମାନଙ୍କର ସାର୍ ଅଶୋକ ବାବୁ, ଅଶୋକ କୁମାର ଦାସ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସର୍ବୋପରି ଆୟୋଜନ କରିଥିବା ଏଇ ଯାତ୍ରାକୁ ବୀଣାଦଣ୍ଡାର ଯୁବକମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, ଯେଉଁମାନେ ମଧ୍ୟ ସୁଦୂର ଗ୍ରାମରୁ, ଆଖପାଖ ଗ୍ରାମରୁ ଆସି ଏଠାରେ ଶୀତ ରାତିରେ, ଶୀତୁଆ ରାତିରେ ଯାତ୍ରା ଦେଖିବା ପାଇଁ ବସିଛନ୍ତି। ମା ମାନେ, ଭଉଣୀମାନେ, ଝିଅମାନେ, ଭାଇମାନେ, ଯୁବକମାନେ, ସେମାନଙ୍କୁ ମୁଁ ସହସ୍ର ଧନ୍ୟବାଦ ଅର୍ପଣ କରୁଛି। ରାତ୍ର ଅଧିକ ହେଲାଣି, ଏଟା ଭାଷଣର ପେଣ୍ଡାଲ ନୁହେଁ, ଯାତ୍ରା ପେଣ୍ଡାଲ। ତେଣୁ ମୁଁ ଏତିକି ମୋର କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ତା ସହିତ ମୁଁ ଅନୁରୋଧ କରୁଛି ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ମୋନଜ କୁମାର ନାୟକଙ୍କୁ, ତାଙ୍କ ସମ୍ମୁଖରେ ସେ ଦ୍ୱିପଦ କହିବେ।
ଜୟ ବାବା ଅଖଣ୍ଡ ମହାରାଜ କି ଜୟ, ଜଗନ୍ନାଥ। ଆଜି ବୀଣାଦଣ୍ଡା ମଲ୍ଲିକାଶୁଣୀ ଯୁବନାଟ୍ୟ ପରିଷଦ ଅନୁଷ୍ଠିତ କରିବାକୁ ଯାଉଛି ଆଜିର ଦିବାରାତ୍ର ନାଟକ ମଞ୍ଚସ୍ଥ ଏବଂ ଏ ମଞ୍ଚରେ ଉପସ୍ଥିତ ରମେଶ ଭାଇ ମହୋଦୟ ଏବଂ ସରପଞ୍ଚ ମହୋଦୟ ପପୁ ଏବଂ ମୋର ଗୁରୁ ପ୍ରଭାସ ଭାଇ ବହୁତ ଦିନ ଆଗରୁ ମୋତେ ନାଟକ ବି ଶିଖେଇଥିଲେ ଏ ଖୋଲା ମଞ୍ଚରେ ନାଟକ କରିବା ପାଇଁ। ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ।